ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଅରୁଆ ପଞ୍ଚାୟତର ଅରୁଆ ଗ୍ରାମର ଝର ପୋଖରୀରୁ ଏକ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ବିଭିନ୍ନ ଚର୍ଚ୍ଚା ହେଉଛି। ମୃତ ଯୁବକ ଜଣକ ନାନପୁର ଗ୍ରାମର ସୁଶାନ୍ତ ଦେଉରୀ ବୋଲି ଜଣାପଡ଼ିଛି। ଯୁବକ ଜଣକ ଘରକୁ ଫେରିବାର ବିଳମ୍ବ ହେବାରୁ ଘର ଲୋକ ଖୋଜାଖୋଜି କରିଥିଲେ। ଏହି ପୋଖରୀ ହୁଡ଼ାରେ ଯୁବକର ପୋଷାକ, ଜୋତା ଥୁଆ ହୋଇଥିବାର ଦେଖି ସନ୍ଦେହ ଉପୁଜିଥିଲା। ପରିବାର ଲୋକ ପୋଖରୀରେ ଖୋଜାଖୋଜି କରି ସୁଶାନ୍ତର ମୃତଦେହ ଉଦ୍ଧାର କରି ଧର୍ମଶାଳା ପୋଲିସକୁ ଖବର ଦେଇଥିଲେ। ଧର୍ମଶାଳା ପୋଲିସ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। କାହିଁକି ମୃତ୍ୟୁବରଣ କରିଛି ଏବଂ ଗାଁରୁ ଆସି ଏଠାରେ କେଉଁ ପରିସ୍ଥିତିରେ ମୃତ୍ୟୁବରଣ କରିଛି, ସେ ସମ୍ପର୍କରେ ନାନା ପ୍ରଶ୍ନ ଉଠୁଛି।
ଦେଖିଥିଲ? ମଲା ବେଳେ ଦେଖିଥିଲ?
ନାଇଁ।
ଆଉ କହୁଛ ଯେ ପଡ଼ିକି ମରିଛି ବୋଲି, ମାନେ କୋଉ ଦିନ ଦେଖେଇନି ତାକୁ?
କାଲି 2ଟା।
ଘରେ ଥିଲେ ସିଏ?
ଘରକୁ ଆସି କହିକି ଆସିଛନ୍ତି କି ନାଇଁ କହିପାରିବିନି, ମୁଁ ତ ଘରେ ନଥିଲି, ହସ୍ପିଟାଲରେ ଥିଲି।
ଖୋଜାଖୋଜି କରୁଥିଲ? କିଏ ତମେ ଖୋଜାଖୋଜି କରିଥିଲ?
ହଁ, ଖୋଜାଖୋଜି କରି, ମୋ ଭାଇ ଖୋଜାଖୋଜି କଲି, ମୋ ଭେଣେଇ।
ଆଜି କେମିତି ଜାଣିଲ ପୋଖରୀରେ ପଡ଼ିଛି ବୋଲି?
ତା ଚପଲ, ସାର୍ଟ, ପ୍ୟାଣ୍ଟ ଏଇଠି ପଡ଼ିଥିଲା।
ତମେ ଖବର ଦେଲ ନା ତମେ ଜାଣିଲ?
କଣ କହିଲେ?
ତମେ ଖବର ପାଇକି ଆସିଲ ନା କିଏ କଣ କେମିତି କଣ ଜାଣିଲ କେମିତି?
ନାଇଁ, ପିଲାଟା ଯାଇନାହିଁ ଘରକୁ। ଆମେ ଖୋଜାଖୋଜି କଲା ଭିତରେ ପ୍ୟାଣ୍ଟ ସାର୍ଟ ଦେଖିବା ଭିତରେ ଆମେ ସନ୍ଦେହ ହେଲା ଏଠି।
ତାକୁ ଖୋଜାଖୋଜି କଲ?
ହଁ।
ନାନପୁର ବା ଘର?
ଆଜ୍ଞା।
ତା ନାଁଟା?
ସୁଶାନ୍ତ ଦେଉରୀ।
ସୁଶାନ୍ତ ଓହୋ, ତାଙ୍କ ବାପା ନା?
ଦେଉରୀ। ଯଦୁନାଥ ଦେଉରୀ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।